Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆଜି ଆମମାନେ ଆଉ ଗୋଟିଏ ଦିନ, ଆଉ ଗୋଟିଏ ପ୍ରାତଃକାଳ ଦେଖିବାର ସୁଯୋଗ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆଜି ଆମମାନେ ସୁନ୍ଦର ସୁଯୋଗ ପାଇଅଛୁ ତାଙ୍କର ବାକ୍ୟ ଆଲୋଚନା କରିବା ପାଇଁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ସମସ୍ତ ମଙ୍ଗଳଦାନ ଆମମାନେ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରିୟ ବନ୍ଧୁଗଣ, ମୁଁ ପାଷ୍ଟର ସତୀଶ ଲିମା ପ୍ରଭୁ ଯୀଶୁଙ୍କର ମଧୁମୟ ନାମରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ସେହି ପ୍ରଭୁ ଯୀଶୁଙ୍କର ନାମରେ ଆପଣମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ଆଲୋଚନା କରିବା ପାଇଁ ଆଜି ସ୍ୱାଗତ କରୁଅଛି। ଆସୁ ଆମମାନେ ଆଜିର ପବିତ୍ର ବାକ୍ୟ ଆମମାନେ ଆଲୋଚନା କରିବା। ଦୟାକରି ମୋ ସହିତ ଆପଣମାନେ ଖୋଲନ୍ତୁ ୧ମ ଶାମୁୟେଲ ପୁସ୍ତକ 7 ଅଧ୍ୟାୟ। ଆମମାନେ 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବାର ଆବଶ୍ୟକତା ରହିଅଛି, କିନ୍ତୁ ସମୟ ଅଭାବରୁ ଏ ସମସ୍ତ ଆମମାନେ ପାଠ ନ କରି କେବଳ 10 ପଦ ଆମମାନେ ପାଠ କରିବା। ଲେଖା ଅଛି, ପୁଣି ସାମୁଏଲ ହୋମବଳି ଉତ୍ସର୍ଗ କରୁଥିବା ସମୟରେ ପଲେଷ୍ଟୀୟମାନେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବାକୁ ନିକଟବର୍ତ୍ତୀ ହେଲେ। ମାତ୍ର ସଦାପ୍ରଭୁ ସେଦିନ ପଲେଷ୍ଟୀୟମାନଙ୍କ ଉପରେ ମହାରବରେ ମେଘ ଗର୍ଜନ କରି ସେମାନଙ୍କୁ ବ୍ୟାକୁଳ କଲେ। ତହିଁରେ ସେମାନେ ଇସ୍ରାଏଲ ସମ୍ମୁଖରେ ପରାଜିତ ହେଲେ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଓ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସୁ ଏହି ବାକ୍ୟ ବୁଝିବା ନିମନ୍ତେ ଆମମାନେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା ଆଉ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପେ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ତ ସେଇ ବାକ୍ୟ ଅଟ ଯିଏ ଆଦ୍ୟରୁ ଥିଲେ, ଆମମାନଙ୍କ ସଙ୍ଗେ, ମନୁଷ୍ୟମାନଙ୍କ ସଙ୍ଗେ ବାସ କରିବା ପାଇଁ ଦେହବନ୍ତ ହେଲ। ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ହେଉ। ପ୍ରଭୁ, ତୁମେ ପ୍ରତ୍ୟେକ ମନୁଷ୍ୟମାନଙ୍କର ଜୀବନ, ତୁମେ ପ୍ରତ୍ୟେକ ମନୁଷ୍ୟମାନଙ୍କର ଜ୍ୟୋତି ସ୍ୱରୂପ ପରମେଶ୍ୱର ବାକ୍ୟ ଅଟ। ଧନ୍ୟବାଦ ହେଉ। ହେ ପିତା ପରମେଶ୍ୱର, ଏ ଲିଖିତ ଶାସ୍ତ୍ରାଂଶ ମାନେ ପାଠ କରିଅଛୁ, ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଓ ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଆଉ ଶକ୍ତି ପ୍ରଦାନ କର। ପବିତ୍ର ଆତ୍ମାର ବି ପରମେଶ୍ୱର, ତୁମେ ଆମମାନଙ୍କୁ ବାକ୍ୟ ବୁଝେଇ ଦିଅ। ବାକ୍ୟକୁ ଗ୍ରହଣ କରିବାରେ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। କେବଳ ଗ୍ରହଣ କରିବୁ ତାହା ନୁହେଁ, ନିଜର ଜୀବନ ଚଲାପଥରେ ବ୍ୟବହାର କରିବୁ, ସେଥିପାଇଁ ତୁମେ ଦୟା କର ପିତା। ତୁମେ ଦୟାକରି ଆଶୀର୍ବାଦ କର। ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଯଦି ଆମମାନେ ଏହି ପରିସ୍ଥିତି ମଧ୍ୟରେ ନ୍ୟୁଜ୍ ଚ୍ୟାନେଲ କିମ୍ବା ୟୁଟ୍ୟୁବର କିଛି ନ୍ୟୁଜ୍ ଚ୍ୟାନେଲ କିମ୍ବା ଫେସବୁକ୍ର କିଛି ନ୍ୟୁଜ୍ ଚ୍ୟାନେଲ ଯଦି ଆମମାନେ ଓପେନ୍ କରୁ, ହଟ୍ ନ୍ୟୁଜ୍ରେ ରହିଅଛି ଭୂମିକମ୍ପ ବିଷୟ। ତୁର୍କୀ ସିରିଆ ମଧ୍ୟରେ ହେଇଥିବା ଭୂମିକମ୍ପର ସେ କରୁଣୀୟ ଦୃଶ୍ୟ ସବୁ ଦେଖାନ୍ତି। ଛୋଟ ଛୋଟ ପିଲାମାନେ, କୋମଳମତି ପିଲାମାନେ, ସେମାନେ ମାଟି ତଳେ କି ପ୍ରକାର ପୋତି ରହି ଅଛନ୍ତି। କୌଣସି ବଡ଼ ଭଉଣୀ ତା ଉପରେ ସିମେଣ୍ଟଟାକୁ ଚାପି ହେଇଛି, ତାର ଉପରେ ସେଇ ସ୍ଲାବ ସବୁ ଚାପି ହେଇଛି, ତା ତଳେ, ତା ପେଟ ତଳେ ଛୁଆଟି ବଞ୍ଚେଇଛି, କିମ୍ବା ଆଉ କୌଣସି ମା ସେ ପ୍ରକାର ରକ୍ଷା କରିଅଛି, କିମ୍ବା କୌଣସି ଶିଶୁ ଏ ପ୍ରକାର ଅବସ୍ଥା ରକ୍ତାକ୍ତ ହେଇ ଅଛନ୍ତି। ଆଇସ୍କ୍ରିମ ଖାଇବା ଦୃଶ୍ୟ ଦେଖୁଅଛୁ, ତାଙ୍କର ମା ବାପା ଭାଇ ଭଉଣୀ କେହି ନାହାନ୍ତି, ସେ ଜଗତରେ ଏକଲା ରହିଅଛି। ଆଉ ବିଭିନ୍ନ ପ୍ରକାର ଦୃଶ୍ୟ ବର୍ଣ୍ଣନା କରାଯାଇ ପାରିବ ନାହିଁ। ଛାତି ଥରା ଦୃଶ୍ୟ ବୋଲି କୁହାଯାଏ, ହୃଦୟ ବିଦାରକ ଦୃଶ୍ୟ ଆମମାନେ ଦେଖିବାକୁ ପାରୁଅଛୁ। ଭୟଙ୍କର ପରିସ୍ଥିତି। ଆଉ ଏଇ ପ୍ରକାର ପରିସ୍ଥିତି ଥରେ ନୁହଁ, ବାରମ୍ବାର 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 ଆମମାନଙ୍କର ପୃଥିବୀରେ ଘଟି ଆସୁଅଛି। କୌଣସି ଅଞ୍ଚଳରେ ଲୋକମାନେ ବନ୍ୟାରେ ମୃତ୍ୟୁବରଣ କରୁଅଛନ୍ତି ତ କୌଣସି ଅଞ୍ଚଳରେ ଲୋକମାନେ ଭୂମିକମ୍ପରେ ମୃତ୍ୟୁବରଣ କରୁଅଛନ୍ତି, ତ ପୃଥିବୀର କୌଣସି ଅଞ୍ଚଳରେ ଲୋକମାନେ ଅନାହାରରେ ମୃତ୍ୟୁବରଣ କରୁଅଛନ୍ତି, ତ କୌଣସି ଅଞ୍ଚଳରେ ଅନ୍ୟାୟ ଅତ୍ୟାଚାରରେ ମୃତ୍ୟୁବରଣ କରୁଅଛନ୍ତି। କାହିଁକି ଏ ପ୍ରକାର ଘଟଣା ଘଟୁଅଛି?
ପରମେଶ୍ୱର ତ ମନୁଷ୍ୟମାନଙ୍କୁ ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ନିର୍ମାଣ କରିଅଛନ୍ତି। ପରମେଶ୍ୱର ତ ପ୍ରତ୍ୟେକ ମନୁଷ୍ୟମାନଙ୍କର ଯତ୍ନ ତତ୍ତ୍ୱ ନେବା ପରମେଶ୍ୱର ଅଟନ୍ତି। ତେବେ ଏ ପ୍ରକାର କରୁଣାର ଦୃଷ୍ଟି ତାଙ୍କର ରହିଥିବା ସତ୍ତ୍ୱେ ମଧ୍ୟ ଏ ପ୍ରକାର ହୃଦୟ ବିଦାରକ ଘଟଣା ସବୁ ଘଟୁଛି କାହିଁକି? ଏହା ମନୁଷ୍ୟ ବିବେଚନା କରିବାର ଆବଶ୍ୟକତା ରହିଅଛି। ଏହା ମନୁଷ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଅଛି। ଆଜି ସିରିଆରେ, ତୁର୍କୀରେ ଯେଉଁ ଘଟଣା ଘଟିଅଛି, ଆସନ୍ତାକାଲି ଆମମାନଙ୍କର ଅଞ୍ଚଳରେ ତାହା ଘଟିବ ନାହିଁ ବୋଲି କୌଣସି ପ୍ରକାର ନିଶ୍ଚୟତା ନାହିଁ। ନିଶ୍ଚିତ ଭାବରେ ଘଟିପାରେ। କାରଣ ଆର୍କୋଲୋଜିଷ୍ଟ ମାନେ କିମ୍ବା ଆଉ ବୈଜ୍ଞାନିକ ମାନେ, ସେମାନେ ମଧ୍ୟ ଆକଳନ କରିଅଛନ୍ତି ଯେ ଆଉ କିଛି ଅଞ୍ଚଳରେ ମଧ୍ୟ ଏହି ପ୍ରକାର ଘଟଣା ଘଟିବାର ସମ୍ଭାବନା ରହିଅଛି। କାହିଁକି ପ୍ରଭୁ ପ୍ରାକୃତିକ ବିପର୍ଯ୍ୟୟ ସବୁକୁ ଏଲାଉ କରୁଅଛନ୍ତି? ଆମମାନଙ୍କର ପରମେଶ୍ୱର ତ ସୃଷ୍ଟିକର୍ତ୍ତା ପରମେଶ୍ୱର। ବିଶ୍ୱ ବ୍ରହ୍ମାଣ୍ଡ, ସୌରଜଗତ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତ ବିଷୟ ତାଙ୍କର ନିୟନ୍ତ୍ରଣାଧୀନ ଅଟେ। ସେ ପ୍ରତିଟି ବିଷୟକୁ ନିୟନ୍ତ୍ରଣ କରନ୍ତି। ଝଡ଼ତୋଫାନ ମଧ୍ୟ ତାଙ୍କର ଆଦେଶ ମାନନ୍ତି। ପ୍ରତିଟି ବିଷୟ ସେ ତାଙ୍କର ନିୟନ୍ତ୍ରଣ ମଧ୍ୟରେ ରଖିଅଛନ୍ତି। ତେବେ କାହିଁକି ପରମେଶ୍ୱର ଏହି ପ୍ରକାର ଘଟଣା ଘଟିବାକୁ ଅନୁମତି ଦେଉଅଛନ୍ତି? ଏ ପ୍ରକାର ଘଟଣା ଘଟୁଅଛି, କୋମଳମତି ପିଲାମାନେ କଷ୍ଟ ପାଉଅଛନ୍ତି, ଅନାଥ ହେଉଅଛନ୍ତି, ହୃଦୟ ବିଦାରକ ଦୃଶ୍ୟ ସବୁ ଦେଖାଯାଉଅଛି। ପରମେଶ୍ୱର ନୀରବ କାହିଁକି? ଏହି ପ୍ରଶ୍ନ ଆସିବା ସ୍ୱାଭାବିକ ବିଷୟ ଅଟେ। କାହିଁକି ଏ ପ୍ରକାର ଘଟଣା ଘଟୁଅଛି? ମନୁଷ୍ୟ କେବେ ବିବେଚନା କରିଅଛି? ବିବେଚନା କରିବା ତ ଦୂରର କଥା, ମନୁଷ୍ୟ ଆପଣାକୁ କେବେ ସମୀକ୍ଷା କରିଅଛି, ଏଇ ଘଟଣା ପାଇଁ ମୁଁ ଦାୟୀ ନୁହେଁ ତ? ମୋର ଆଚରଣ ଦାୟୀ ନୁହେଁ ତ? କାରଣ କବିମାନେ କହନ୍ତି, ଜଗତରେ ପରମେଶ୍ୱରଙ୍କର ଇଚ୍ଛା ବିହୁନେ ପତ୍ର ମଧ୍ୟ ହଲେ ନାହିଁ। ଆଉ ଏହା ସତ କଥା ମଧ୍ୟ, କାରଣ ପ୍ରତିଟି ବିଷୟ ପରମେଶ୍ୱରଙ୍କର ନିୟନ୍ତ୍ରଣାଧୀନ ରହିଅଛି। ତେବେ କାହିଁକି ଏ ପ୍ରକାର ଘଟଣା ଘଟୁଅଛି? ଏହା ଆଲୋଚନା କରିବାର ବିଷୟ ଅଟେ, ଏହା ସମୀକ୍ଷା କରିବାର ବିଷୟ ଅଟେ, ଏହା ବିବେଚନା କରିବାର ବିଷୟ ଅଟେ, ଏହା ଭାବିବା ଚିନ୍ତା କରିବାର ବିଷୟ ଅଟେ। କାହିଁକି ପୃଥିବୀରେ ଏ ପ୍ରକାର ବାରମ୍ବାର ବାରମ୍ବାର ଏ ପ୍ରକାର ଘଟଣା ଘଟୁଅଛି? ମନୁଷ୍ୟ ଯେତେବେଳେ ନିଶ୍ଚିତ ଆରାମଦାୟକ ଜୀବନ କାଟୁଅଛି, ସେହି ସମୟରେ କୌଣସି ନା କୌଣସି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସୁଅଛି, ପରିବାରକୁ ନଷ୍ଟ କରିଦେଉଛି, ମନୁଷ୍ୟମାନଙ୍କର ଧନ, ଜୀବନ ଏବଂ ସେମାନଙ୍କର ସମ୍ପତ୍ତି ସମସ୍ତ ବିଷୟ ନଷ୍ଟ ହେଉଅଛି। କାହିଁକି? ଏହି ପ୍ରଶ୍ନର ଉତ୍ତର ଆମମାନଙ୍କୁ ଆମମାନଙ୍କର ପବିତ୍ର ବାକ୍ୟ ହିଁ ଦେଇପାରିବ, ପବିତ୍ର ବାଇବେଲ ହିଁ ଦେଇପାରିବ। କାରଣ ମନୁଷ୍ୟର ପ୍ରତିଟି ଜଟିଳରୁ ଜଟିଳର ପ୍ରଶ୍ନର ଉତ୍ତର କେବଳ ବାକ୍ୟ ବାଇବେଲ ନିକଟରେ ହିଁ ରହିଅଛି। ଏବଂ ବାକ୍ୟରେ ମଧ୍ୟ ଏହା ଲେଖାଯାଇଅଛି, ଆପଣା ମନୋନୀତ ଲୋକମାନଙ୍କୁ, ଆପଣା ପ୍ରିୟ ଲୋକମାନଙ୍କୁ ନ ଜଣାଇ ପରମେଶ୍ୱର କିଛି କରିବେ ନାହିଁ। ତାର ଅର୍ଥ ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ସଂକଳ୍ପ, ପରମେଶ୍ୱରଙ୍କର ପ୍ରତିଟି କାର୍ଯ୍ୟ ତାଙ୍କର ପବିତ୍ର ବାଇବଲ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଜଣାଇ ଅଛନ୍ତି। ସେଥିପାଇଁ ମନୁଷ୍ୟ ତାଙ୍କର ବାକ୍ୟର ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଛି। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କର ଚରଣ ନିମନ୍ତେ ପ୍ରଦୀପ, ଆମମାନଙ୍କର ପଥ ପାଇଁ ଆଲୁଅ ଅଟେ। ତାର ନିକଟବର୍ତ୍ତୀ ଯଦି ହେବା, ଆଗାମୀ ଦିନରେ ଆସୁଥିବା ସଙ୍କଟ ମଧ୍ୟରୁ ଆମମାନେ ନିଜକୁ ସୁରକ୍ଷା କରିପାରିବା, ଆମମାନେ ନିଜକୁ ପ୍ରସ୍ତୁତ କରିପାରିବା। ଆମମାନେ ନିଜକୁ ସୁରକ୍ଷା କରିପାରିବା ନାହିଁ, କିନ୍ତୁ ସୁରକ୍ଷିତ ହେବା ନିମନ୍ତେ, ପରମେଶ୍ୱରଙ୍କ ଠାରୁ ସୁରକ୍ଷା ପାଇବା ନିମନ୍ତେ ନିଜକୁ ସମର୍ପଣ କରିପାରିବା। ବାକ୍ୟ କ'ଣ କହେ? ବାକ୍ୟ କ'ଣ କହେ? କାରଣ ପରମେଶ୍ୱର, ଆଉ ଥରେ ମୁଁ କହିବା ପାଇଁ ଚାହିଁବି ଯେ ସମସ୍ତ ବିଷୟ ପରମେଶ୍ୱରଙ୍କର ନିୟନ୍ତ୍ରଣାଧୀନ ଅଟେ। ସେ ଝଡ଼ ତୋଫାନକୁ ସୁସ୍ଥିର କରିପାରନ୍ତି, ସେ ଝଡ଼ ତୋଫାନକୁ ପ୍ରେରଣ କରିପାରନ୍ତି, କାରଣ ବାୟୁ ତାଙ୍କର ଦୂତ ଅଟେ ବୋଲି ବାକ୍ୟରେ ଲେଖାଯାଇଅଛି। ସେ ପ୍ରତିଟି ବିଷୟକୁ ଆଦେଶ ଦିଅନ୍ତି। ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆମେ ଦେଖୁଅଛୁ, ଆଜିର ଯେଉଁ ଶାସ୍ତ୍ରାଂଶ ମାନେ ପାଠ କରିଅଛୁ, ୧ମ ଶାମୁୟେଲ ପୁସ୍ତକ 7 ପର୍ବର 1 ପଦରୁ 10 ପଦ ପର୍ଯ୍ୟନ୍ତ ପଢ଼ିବାର ଆବଶ୍ୟକତା ରହିଅଛି। କିନ୍ତୁ ସମୟ ଅଭାବରୁ ଯଦି ଏହା ଆମମାନେ କୌଣସି ମଣ୍ଡଳୀରେ, ଚର୍ଚ୍ଚରେ ଯଦି ଆଲୋଚନା କରିଥାନ୍ତୁ, ମୁଁ ତ ପୁରା ପଢ଼େଇଥାନ୍ତି। କିନ୍ତୁ ଏହା ଅନଲାଇନ୍ ହେଇଥିବାରୁ ମୁଁ କେବଳ ଗୋଟିଏ 10 ପଦ ହିଁ ପଢ଼େଇଛି। କିନ୍ତୁ ଆମମାନେ ବ୍ୟକ୍ତିଗତ ଭାବରେ 1 ପଦରୁ 10 ପଦ ପର୍ଯ୍ୟନ୍ତ ପଢ଼ିବାର ଆବଶ୍ୟକତା ରହିଅଛି, ତାର ପୃଷ୍ଠଭୂମିକୁ ବୁଝିବା ପାଇଁ, ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ। ଘଟଣାଟି ଏ ପ୍ରକାର ଅଟେ। ଘଟଣାଟି ଏ ପ୍ରକାର ଅଟେ, ପରମେଶ୍ୱର ମିଶର ଦେଶରୁ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରି ଆଣିଲେ। ଆପଣା ପରିଚୟ ଦେବା ନିମନ୍ତେ ସେମାନଙ୍କର ସମ୍ମୁଖରେ ଅନେକ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ଯାହାକି ମନୁଷ୍ୟମାନଙ୍କ ନିମନ୍ତେ ଅସାଧ୍ୟ ବିଷୟ ଅଟେ, ଅସମ୍ଭବ ବିଷୟ ଅଟେ। ଯେପରି ପ୍ରସ୍ତରରୁ ଜଳ ବାହାର କରିବା, ଆକାଶରୁ ମାନ୍ନା ବୃଷ୍ଟି କରିବା, ଭାଟୋଇ ପକ୍ଷୀ ଆଣିଦେବା, ସମୁଦ୍ରକୁ ଦି ଭାଗ କରିଦେବା, ମିଶରୀୟମାନଙ୍କ ମଧ୍ୟରେ, ମିଶରୀୟମାନଙ୍କର ଅଞ୍ଚଳରେ ଅନ୍ଧକାର 3 ଦିନ ପର୍ଯ୍ୟନ୍ତ, ଇସ୍ରାଏଲ ମାନଙ୍କ ମଧ୍ୟରେ ଆଲୋକ 3 ଦିନ ପର୍ଯ୍ୟନ୍ତ, ଏଇ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ଯାକ ପରମେଶ୍ୱର ଇସ୍ରାଏଲୀୟମାନଙ୍କର ସମ୍ମୁଖରେ କଲେ। ସେମାନଙ୍କୁ ସୁରକ୍ଷା ପ୍ରଦାନ କଲେ। ଦିନରେ ମେଘସ୍ତମ୍ଭ, ରାତ୍ରିରେ ଅଗ୍ନିସ୍ତମ୍ଭ ହେଇ ସେମାନଙ୍କୁ ବାଟ କଢ଼େଇ ଆଣିଲେ। 40 ବର୍ଷ ସେମାନେ ପ୍ରାନ୍ତରରେ ଘୁରିଲେ ମଧ୍ୟ ସେମାନଙ୍କର ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ, ସେମାନଙ୍କର ପାଦର ପାଦୁକା ଛିଣ୍ଡିଲା ନାହିଁ। ଆଶ୍ଚର୍ଯ୍ୟ ଭାବରେ ପରମେଶ୍ୱର ସେମାନଙ୍କୁ ସୁରକ୍ଷା ପ୍ରଦାନ କଲେ। ଉତ୍କ୍ରୋଶ ପକ୍ଷୀ ଯେପରି ଆପଣା ଉପରେ ଆପଣା ସନ୍ତାନମାନଙ୍କୁ ବୋହି ଆଣେ ଏ ପର୍ବତରୁ ସେ ପର୍ବତ ସୁରକ୍ଷାର ସ୍ଥାନ ମଧ୍ୟକୁ, ସେଇ ପ୍ରକାର ପରମେଶ୍ୱର ଇସ୍ରାଏଲ ସନ୍ତାନମାନଙ୍କୁ ମିଶର ଦେଶରୁ ମନୋନୀତ ଦୁଗ୍ଧ ମଧୁ ପ୍ରବାହୀ ଦେଶ ପର୍ଯ୍ୟନ୍ତ ବୋହି ଆଣିଲେ। ପରମେଶ୍ୱର ସୁରକ୍ଷା ପ୍ରଦାନ କଲେ। ତଥାପି ଏ ଇସ୍ରାଏଲ ସନ୍ତାନମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ବିବାଦ କଲେ, ବଚସା କଲେ। ପରମେଶ୍ୱର ଯେଉଁ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ନିଷେଧ କରିଥିଲେ, ସେମାନେ ତାହା ହିଁ କଲେ, ସେମାନେ ତାହା ହିଁ କଲେ। ବାରମ୍ବାର ବାରମ୍ବାର ସେମାନେ ଆପଣା ଆଚରଣ ଦ୍ୱାରା, ଆପଣା କଥାବାର୍ତ୍ତା ଦ୍ୱାରା, ଆପଣାର ଭାଷା ଦ୍ୱାରା, ଆପଣା ମଧ୍ୟରେ ଥିବା ଅଶାନ୍ତି ଦ୍ୱାରା, ମନ୍ଦ ଅଭ୍ୟାସ ଦ୍ୱାରା, ମନ୍ଦ କାର୍ଯ୍ୟ ଦ୍ୱାରା ସେମାନେ ପରମେଶ୍ୱରଙ୍କୁ ଦୁଃଖ ଉପରେ ଦୁଃଖ ଦେଇ ଆସିଅଛନ୍ତି। ବାରମ୍ବାର ବାରମ୍ବାର ସେମାନେ ତାହା କରି ଆସିଅଛନ୍ତି। ପରମେଶ୍ୱର ସେମାନଙ୍କୁ କହିଲେ, ଆମେ ତୁମମାନଙ୍କୁ ମନୋନୀତ କରିଅଛୁ, ଆମେ ତୁମମାନଙ୍କୁ ପ୍ରେମ କରିଅଛୁ, ଆଉ ଆମେ ତୁମ୍ଭଠାରୁ ଦୂରରେ ରହିବା ନାହିଁ, ଆମେ ତୁମମାନଙ୍କ ମଧ୍ୟରେ ରହିବା। ଏଥି ନିମନ୍ତେ ମୋ ନିମନ୍ତେ ଗୋଟେ ନିୟମ ସିନ୍ଧୁକ ନିର୍ମାଣ କର। ଆଉ ପରମେଶ୍ୱରଙ୍କର ନିମନ୍ତେ ନିୟମ ସିନ୍ଧୁକ ନିର୍ମାଣ କରାଗଲା। ପରମେଶ୍ୱର ଧୂମ ଭାବରେ, ଅଗ୍ନି ରୂପରେ ସେମାନଙ୍କ ମଧ୍ୟରେ ଆପଣା ଉପସ୍ଥିତିକୁ ସେମାନଙ୍କୁ ଜଣେଇଥିଲେ ମଧ୍ୟ, ନିୟମ ସିନ୍ଧୁକ ସେ ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ ରହିଥିଲା, ସେମାନଙ୍କର କୌଣସି ପ୍ରକାର ଅସୁବିଧା ହେଉନଥିଲା। ସେମାନେ ଅତି ସମୃଦ୍ଧିର ସହିତ ଜୀବନ କାଟୁଥିଲେ। ପରମେଶ୍ୱର ସେମାନଙ୍କର ସମ୍ମୁଖରେ ଏହା ମଧ୍ୟ ପ୍ରତିଜ୍ଞା କଲେ ଯେ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆମ୍ଭର ଦୃଷ୍ଟି ତୁମ ଉପରେ ରହିଥିବ, ତୁମେ ନିଗ୍ଧା ଭାବ ବିନା ଆହାର ଭୋଜନ କରିବ, ତୁମେ ସ୍ୱର୍ଗୀୟ ବୃଷ୍ଟି ଜଳପାନ କରିବ। ଆଉ ଅନେକ ପ୍ରତିଜ୍ଞା ପରମେଶ୍ୱର କରିଥିଲେ। ପରମେଶ୍ୱର ସେମାନଙ୍କର ସହବର୍ତ୍ତୀ ହେଲେ। ସେଥିପାଇଁ ସେମାନେ ଯିବୂଷୀୟ, ପିରିସୀୟ, ହିତୀୟ, ମାଦୀୟ, ଆମୋନୀୟ, ମୋୟାବୀୟ ପ୍ରତ୍ୟେକ ଲୋକମାନଙ୍କୁ ସେମାନେ, ଅନାକୀର ସନ୍ତାନମାନଙ୍କୁ ମଧ୍ୟ ସେମାନେ ପରାସ୍ତ କଲେ କୌଣସି ବିନା ଅସ୍ତ୍ର ଶସ୍ତ୍ରରେ। ତଥାପି ସେମାନେ ଅନ୍ୟ ଦେବତାମାନଙ୍କ ନିକଟବର୍ତ୍ତୀ ହେଲେ। ବାଲ ଦେବତା, ଆର୍ତେମି ଦେବତା ସେମାନଙ୍କର ନିକଟବର୍ତ୍ତୀ ସେମାନେ ହେଲେ। ଅନେକ ଦେବାଦେବୀ ମାନଙ୍କର ପୂଜା କରିବାକୁ ଲାଗିଲେ। ଆଉ ପରମେଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ପଲେଷ୍ଟୀୟମାନେ ଆସିଲେ, ସେମାନଙ୍କର ନିୟମ ସିନ୍ଧୁକକୁ ସେମାନେ ନେଇଗଲେ। ଆଉ ପାହାଡ଼ ସ୍ଥିତ ଅବିନାଦବଙ୍କ ଗୃହରେ, ଜିୟାରୀମୀୟ ଅବିନାଦବଙ୍କ ଗୃହରେ ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ସେ ନିୟମ ସିନ୍ଧୁକ ରଖାଗଲା। ଆଉ ସେ ନିୟମ ସିନ୍ଧୁକ ଆଙ୍କ ମଧ୍ୟରେ ଅନୁପସ୍ଥିତ ଥିବାରୁ ଏମାନଙ୍କ ମଧ୍ୟରେ ଅନେକ ପ୍ରକାର ଦୁର୍ଦ୍ଦଶା ଘଟିଥିଲା। ଅନେକ ପ୍ରକାର ଦୁର୍ଦ୍ଦଶା। ଏମାନେ ଯାହା ବୁଣୁଥିଲେ, କାଟିବା ପୂର୍ବରୁ ଶତ୍ରୁମାନେ ଆସି କାଟି ନେଉଥିଲେ ଏବଂ ପଲେଷ୍ଟୀୟମାନେ ଏମାନଙ୍କ ଉପରେ ପ୍ରବଳ ହେଲେ, ସେମାନେ ବଳବାନ ହେଲେ, ସେମାନେ ଯୁଦ୍ଧ କରୁଥିଲେ, ଏମାନେ ପରାଜୟ ହେଉଥିଲେ। ଶେଷରେ ଇସ୍ରାଏଲ ମାନଙ୍କ ମଧ୍ୟରେ ସେଇ ଜ୍ଞାନ ବୁଦ୍ଧି ଆସିଲା ଯେ ନିୟମ ସିନ୍ଧୁକର ଅଭାବରୁ ଆମମାନଙ୍କ ମଧ୍ୟରେ ଏ ପ୍ରକାର ଦୁର୍ଦ୍ଦଶା ଆସିଅଛି। ସେମାନେ ସାମୁଏଲଙ୍କ ନିକଟକୁ ଆସିଲେ। ସାମୁଏଲ ସେମାନଙ୍କୁ ଉପଦେଶ ଦେଲେ, ତୁମେ ଆପଣମାନଙ୍କ ଠାରୁ ଏଇ ଦେବ ଦେବୀମାନଙ୍କୁ ଦୂର କର ଏବଂ କେବଳ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆପଣା ହୃଦୟକୁ ପ୍ରସ୍ତୁତ କର, ଆପଣା ମନକୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କର, କେବଳ ପରମେଶ୍ୱରଙ୍କର ସେବା କର। ତହିଁରେ ଇସ୍ରାଏଲ ଲୋକମାନେ ସେହି ପ୍ରକାର କଲେ। ଆପଣାମାନଙ୍କ ମଧ୍ୟରେ ଥିବା ସେ ବାଲ ଆଉ ଆର୍ତେମି ଦେବାଦେବୀମାନଙ୍କର ସମସ୍ତ ମୂର୍ତ୍ତି ସବୁ, ପ୍ରତିମା ସବୁକୁ ସେମାନେ ବାହାର କଲେ। ଆଉ ପରମେଶ୍ୱରଙ୍କ ନିକଟରେ ସେମାନେ ସମର୍ପିତ ହେଲେ। ସେମାନେ ଅନୁତାପ କଲେ, ପରିତାପ କଲେ, ସେମାନେ ପ୍ରତିଜ୍ଞା କଲେ, ଆମେ ପରମେଶ୍ୱରଙ୍କ ନିକଟରେ ରହିବା। ଆଉ ସାମୁଏଲ ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ଆଉ ଏଇ ସମୟରେ ପଲେଷ୍ଟୀୟମାନେ ଯୁଦ୍ଧ କରିବା ପାଇଁ ସେମାନଙ୍କର ନିକଟବର୍ତ୍ତୀ ହେଲେ, ଯାହାକି 10 ପଦରେ ଆମେ ପଢୁଅଛୁ। ଇସ୍ରାଏଲ ସନ୍ତାନଗଣ ସେ ମିସ୍ପି ମଧ୍ୟକୁ ଆସିଲେ। ମିସ୍ପିରେ ସେମାନେ ସଦାପ୍ରଭୁଙ୍କ ନିକଟରେ ସମର୍ପିତ ହେବା ବିଷୟ ଆମେ ଦେଖୁଅଛୁ 7 ପଦରେ। ଆଉ ଯେତେବେଳେ ସେମାନେ ମିସ୍ପିକୁ ଆସି ଅଛନ୍ତି ବୋଲି ପଲେଷ୍ଟୀୟମାନେ ଶୁଣିଲେ, ସେଇ ସମୟରେ ପଲେଷ୍ଟୀୟମାନେ ତାଙ୍କୁ ଯୁଦ୍ଧ କରିବା ପାଇଁ ନିକଟବର୍ତ୍ତୀ ହେଲେ। ଆଉ ଇସ୍ରାଏଲ ମାନେ ଯୁଦ୍ଧ ନ କରି ସେମାନେ କେବଳ ପରମେଶ୍ୱରଙ୍କ ନିକଟରେ ସେମାନେ ସମର୍ପିତ ହେଲେ, ପରମେଶ୍ୱରଙ୍କ ନିକଟରେ ଭରସା କଲେ, ବିଶ୍ୱାସ କଲେ। କାରଣ ସେମାନେ ସ୍ମରଣ କରିଥିବେ, ପରମେଶ୍ୱର କହିଥିଲେ, ଏଇ ଯୁଦ୍ଧ ତୁମମାନଙ୍କର ନୁହେଁ, ଏଇ ଯୁଦ୍ଧ ଆମ୍ଭର ଅଟେ, ତୁମେ ନୀରବ ହୁଅ। ଆଉ ସେମାନେ ପରମେଶ୍ୱରଙ୍କ ନିକଟରେ ସାମୁଏଲଙ୍କ କଥା ଅନୁସାରେ ପ୍ରାର୍ଥନାରେ ପରମେଶ୍ୱରଙ୍କ ନିକଟରେ ସେମାନେ ନିବେଦନ କରିବାରେ ଲାଗି ପଡ଼ିଲେ। ଆଉ 10 ପଦରେ ଆମେ ଦେଖୁଅଛୁ, 10 ପଦରେ ଆମେ ଦେଖୁଅଛୁ, ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପଲେଷ୍ଟୀୟମାନେ ନିକଟବର୍ତ୍ତୀ ହେଲେ, ମାତ୍ର ସଦାପ୍ରଭୁ ସେଦିନ ପଲେଷ୍ଟୀୟମାନଙ୍କ ଉପରେ ମହାରବରେ ମେଘ ଗର୍ଜନ କରି ବ୍ୟାକୁଳ କଲେ। ଏଇଠି ଗୋଟେ ଦେଖୁଛୁ, ପଲେଷ୍ଟୀୟମାନଙ୍କ ଉପରେ ସଦାପ୍ରଭୁଙ୍କର ରବ ଆସିଅଛି, ସଦାପ୍ରଭୁଙ୍କ କ୍ରୋଧ ରବ ଆସିଅଛି, ଯାହାକୁ ମହାରବ ବୋଲି ଉଲ୍ଲେଖ କରାଯାଇଅଛି। ଆଉ ସେମାନଙ୍କୁ ବ୍ୟାକୁଳ କରିବା ପାଇଁ ପରମେଶ୍ୱର ମେଘ ଗର୍ଜନ କଲେ। ପରମେଶ୍ୱର ମେଘ ଗର୍ଜନ କଲେ। ଆଶ୍ଚର୍ଯ୍ୟଜନକ ମେଘ ଗର୍ଜନ କରିବା ବିଷୟ ଆମେ ଦେଖୁଅଛୁ। ଦଣ୍ଡ ସ୍ୱରୂପେ ମେଘ ଗର୍ଜନ କରିବା ବିଷୟ ଆମେ ଦେଖୁଅଛୁ ଏଇ ସ୍ଥାନରେ। କେତେବେଳେ? ଯେତେବେଳେ ସେମାନେ ପରମେଶ୍ୱରଙ୍କର ଲୋକମାନଙ୍କର, ପରମେଶ୍ୱରଙ୍କର ମନୋନୀତ ଲୋକମାନଙ୍କର ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆସନ୍ତି। ଏଇ ପଦ ଆଜିର ଦିନ ପାଇଁ ଆମମାନଙ୍କୁ ଏଇ ପ୍ରକାର ଶିକ୍ଷା ପ୍ରଦାନ କରେ, ଯେତେବେଳେ ସାରା ଜଗତର କୌଣସି କ୍ଷେତ୍ରରେ ପରମେଶ୍ୱରଙ୍କର ଲୋକମାନଙ୍କର ବିରୁଦ୍ଧରେ ଯାଆନ୍ତି, ପରମେଶ୍ୱର ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଦଣ୍ଡ ପ୍ରଦାନ କରନ୍ତି। ଯେତେବେଳେ ପରମେଶ୍ୱରଙ୍କର ଲୋକମାନେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ନ ହେଇ ଅନ୍ୟ ବିଷୟର ନିକଟବର୍ତ୍ତୀ ହୁଅନ୍ତି, ଜଗତର ମନ୍ଦ ଆମୋଦ ପ୍ରମୋଦ, ପରମେଶ୍ୱର ଯାହା ନିଷେଧ କରିଥିବେ ସେଇ ସବୁ କାର୍ଯ୍ୟ କରନ୍ତି, ପରମେଶ୍ୱର ସଙ୍କଟ ଦ୍ୱାରା ସେମାନଙ୍କୁ ଦଣ୍ଡ ଦିଅନ୍ତି, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଦଣ୍ଡ ଦିଅନ୍ତି। ପ୍ରକୃତି ସଙ୍କଟ ପରମେଶ୍ୱର ସେମାନଙ୍କ ନିକଟକୁ ପ୍ରେରଣ କରନ୍ତି। ବାଇବଲରେ ଅନେକ ସ୍ଥାନରେ, ବାଇବଲରେ ଏ ବିଷୟରେ ଅନେକ ସ୍ଥାନରେ ଆମମାନେ ଦେଖୁଅଛୁ, ଅନେକ ସ୍ଥାନରେ ଆମମାନେ ଦେଖୁଅଛୁ। ଏଥିପାଇଁ ପରମେଶ୍ୱର ଅନେକ ବିଷୟ ସବୁକୁ ବ୍ୟବହାର କରିଅଛନ୍ତି। ହେଇପାରେ ନିର୍ଜୀବ ବିଷୟ, ହେଇପାରେ ନିର୍ଜୀବ ବିଷୟ, କିନ୍ତୁ ମନୁଷ୍ୟମାନଙ୍କର ଉପକାର ନିମନ୍ତେ, ମନୁଷ୍ୟମାନଙ୍କୁ ସୁଧାରିବା ପାଇଁ, ମନୁଷ୍ୟମାନଙ୍କୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ପରମେଶ୍ୱର ନିର୍ଜୀବ ବିଷୟକୁ, ଅର୍ଥାତ୍ ପ୍ରକୃତି ଦ୍ୱାରା ସଙ୍କଟ ଉତ୍ପନ୍ନ କରି ସେ ପ୍ରକୃତିକୁ ବ୍ୟବହାର କରିଅଛନ୍ତି। ନିର୍ଜୀବ ବିଷୟ ହେଲେ ମଧ୍ୟ ପରମେଶ୍ୱର ବ୍ୟବହାର କରନ୍ତି। ଯେପରି ମାଟିକୁ ପରମେଶ୍ୱର ବ୍ୟବହାର କରିଥିଲେ ମନୁଷ୍ୟକୁ ନିର୍ମାଣ କରିବା ଉଦ୍ଦେଶ୍ୟରେ, ଏବଂ ଲୂକ ପୁସ୍ତକ, ଯୋହନ ପୁସ୍ତକ 9 ପର୍ବରେ ସେ କାଦୁଅରୁ, ମାଟିରୁ ପ୍ରଭୁ ଯୀଶୁ ସୁସ୍ଥତା ପ୍ରଦାନ କରିଥିଲେ, ମାଟିକୁ ବ୍ୟବହାର କରିଥିଲେ। ଗଛ ଅର୍ଥାତ୍ ବୁଦାକୁ ପରମେଶ୍ୱର ବ୍ୟବହାର କରିଥିଲେ ମୋଶାଙ୍କୁ ଆପଣା ପରିଚୟ ଦେବା ନିମନ୍ତେ। ପ୍ରକାଶିତ ପୁସ୍ତକରେ ସିଂହାସନକୁ ବ୍ୟବହାର କରିଥିଲେ ବାଣୀ ଦେବା ନିମନ୍ତେ। ଆଲୋକ, ସିଂହାସନ ମଧ୍ୟରୁ ଆଲୋକ, ବିଦ୍ୟୁତ, ବିଜୁଳିର ସ୍ୱର, ବଜ୍ରନାଦ ସ୍ୱର ନିର୍ଗତ ହେବା ବିଷୟ। ୧ମ ଶାମୁୟେଲ ପୁସ୍ତକ 16 ପର୍ବର 14 ପଦରେ ପରମେଶ୍ୱର ସାଉଲ ରାଜାଙ୍କୁ ଦଣ୍ଡ ଦେବା ପାଇଁ ଗୋଟେ ମନ୍ଦ ଆତ୍ମାକୁ ବ୍ୟବହାର କରିଥିଲେ। ଅନନ୍ତର ସଦାପ୍ରଭୁଠାରୁ ଗୋଟେ ମନ୍ଦ ଆତ୍ମା ସାଉଲକୁ ବ୍ୟାକୁଳ କରୁଥିଲା। ପୁଣି ମିଶର ଦେଶ ଲୋକ, ମିଶରୀୟମାନଙ୍କୁ ଦଣ୍ଡ ଦେବା ପାଇଁ, ଇସ୍ରାଏଲ ମାନଙ୍କର ବିଶ୍ୱାସ ବୃଦ୍ଧି ନିମନ୍ତେ, ସୁରକ୍ଷା ନିମନ୍ତେ, ବିଶ୍ୱାସ ବୃଦ୍ଧି ନିମନ୍ତେ, ସେମାନଙ୍କର ମୁକ୍ତି ନିମନ୍ତେ ମିଶର ଦେଶରେ ପରମେଶ୍ୱର ବେଙ୍ଗକୁ ବ୍ୟବହାର କରିଥିଲେ ଏବଂ ଜଳକୁ ବ୍ୟବହାର କରିଥିଲେ ଏବଂ କୀଟ ପତଙ୍ଗକୁ ବ୍ୟବହାର କରିଥିଲେ, ପଙ୍ଗପାଳକୁ ବ୍ୟବହାର କରିଥିଲେ, ଉକୁଣିଆ ପୋକକୁ ବ୍ୟବହାର କରିଥିଲେ, ଶିଳାବୃଷ୍ଟି କରିଥିଲେ, ବୃଷ୍ଟି କରିଥିଲେ ଏବଂ ଯଷ୍ଟିକୁ ବ୍ୟବହାର କରିଥିଲେ, ସମୁଦ୍ରକୁ ଦି ଭାଗ କରିଥିଲେ, ଶୈଳକୁ ବ୍ୟବହାର କରିଥିଲେ, ପକ୍ଷୀମାନଙ୍କୁ ବ୍ୟବହାର କରିଥିଲେ।
ପରମେଶ୍ୱର ବିଭିନ୍ନ ବିଷୟକୁ ବ୍ୟବହାର କରନ୍ତି। ଯୂନସ ପୁସ୍ତକ ଯଦି ଆମେ ସ୍ମରଣ କରୁ, ଯୂନସକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ପରମେଶ୍ୱର ଗୁଳିବାଣ୍ଟକୁ, ଜାହାଜ ମଧ୍ୟରେ ଗୁଳିବାଣ୍ଟକୁ ନିୟନ୍ତ୍ରଣ କରିଥିଲେ। ସମୁଦ୍ରର ତରଙ୍ଗକୁ ପରମେଶ୍ୱର ବ୍ୟବହାର କରିଥିଲେ। ମତ୍ସ୍ୟକୁ ପରମେଶ୍ୱର ବ୍ୟବହାର କରିଥିଲେ। କଖାରୁ ଲତାକୁ ଗୋଟିଏ ଦିନରେ ବୃଦ୍ଧି ପାଇଥିଲା, କଖାରୁ ଲତାକୁ ପରମେଶ୍ୱର ବ୍ୟବହାର କରିଥିଲେ। କଖାରୁ ଲତାକୁ କାଟିବା ପାଇଁ କୀଟକୁ ପରମେଶ୍ୱର ବ୍ୟବହାର କରିଥିଲେ। ସୂର୍ଯ୍ୟ କିରଣକୁ ପରମେଶ୍ୱର ବ୍ୟବହାର କରିଥିଲେ। ପରମେଶ୍ୱର ନିର୍ଜୀବ ବିଷୟମାନଙ୍କୁ ମଧ୍ୟ ବ୍ୟବହାର କରନ୍ତି। ଆଉ ଆଜି ମଧ୍ୟ ମନୁଷ୍ୟମାନଙ୍କୁ ସୁଧାରିବା ପାଇଁ, ମନୁଷ୍ୟମାନଙ୍କୁ ଦଣ୍ଡ ଦେବା ପାଇଁ, ଶାସନ କରିବା ପାଇଁ ପରମେଶ୍ୱର ପ୍ରକୃତିକୁ ମଧ୍ୟ ବ୍ୟବହାର କରନ୍ତି, ସଙ୍କଟ ଭାବରେ, ପ୍ରାକୃତିକ ବିପର୍ଯ୍ୟୟ ଭାବରେ। ଅବଶ୍ୟ ବିଳାପ ପୁସ୍ତକ ଲେଖାଯାଇଛି, ସେ ମନୁଷ୍ୟ ସନ୍ତାନମାନଙ୍କୁ ସ୍ୱ ଇଚ୍ଛାରେ କ୍ଲେଶ ଦିଅନ୍ତି ନାହିଁ। ସେ କ୍ଲେଶ ଦେବାକୁ ଇଚ୍ଛା କରନ୍ତି ନାହିଁ, ଅକାରଣେ ନିଜ ଇଚ୍ଛାରେ କ୍ଲେଶ ଦେବା ପାଇଁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ମନୁଷ୍ୟମାନେ ଡିଜର୍ଭ ଇଟ୍। ସେମାନେ ନିଜର କାର୍ଯ୍ୟ ସକାଶୁ ସେ ପ୍ରକାର ସେ ଦଣ୍ଡ ପାଇବା ପାଇଁ ସେମାନେ ଯୋଗ୍ୟ ହେଇପଡ଼ନ୍ତି। ନିଜର ଅଯୋଗ୍ୟତା, ନିଜର ଅପବିତ୍ରତା, ନିଜର ପାପ, ଏ ପ୍ରକାର ଭୟଙ୍କର ଭୟଙ୍କର ପାପ ଯାହା କର୍ଣ୍ଣ କେବେ ଶୁଣି ନାହିଁ, ଏ ପ୍ରକାର ମନ୍ଦତା ପାପ ଜଗତ ମଧ୍ୟରେ ବୃଦ୍ଧି ପାଉଅଛି। ଆଉ ପରମେଶ୍ୱରଙ୍କ କ୍ରୋଧ ପ୍ରଜ୍ୱଳିତ ହେଉଅଛି, ପରମେଶ୍ୱରଙ୍କ କ୍ରୋଧ ପ୍ରଜ୍ୱଳିତ ହେଉଅଛି। ତ ସେଇଦିନ ଆମେ ଦେଖିଅଛୁ ପ୍ରଥମ ଶାମୁଏଲ ପୁସ୍ତକ 7 ପର୍ବର 10 ପଦରେ ମହାରବରେ ମେଘ ଗର୍ଜନ, ମହାରବରେ ମେଘ ଗର୍ଜନ କରିବା ବିଷୟ। ମିଶର ଦେଶରେ ମଧ୍ୟ ଯାତ୍ରା ପୁସ୍ତକ 9 ପର୍ବର ତାର 23 ପଦରେ ଆମେ ଦେଖୁଛୁ, ଯେଉଁ ସପ୍ତମ ଦଣ୍ଡ ଥିଲା ତାହା ମଧ୍ୟ ଶିଳା ବୃଷ୍ଟି ସହିତ ମେଘ ଗର୍ଜନ। 26 ପଦରେ, ଯାତ୍ରା ପୁସ୍ତକ 9 ପର୍ବର 23 ପଦ ଆଉ 26 ପଦରେ ଦେଖୁଅଛୁ, ମେଘ ଗର୍ଜନ ଏବଂ ଶିଳାବୃଷ୍ଟିକୁ ପରମେଶ୍ୱର ବ୍ୟବହାର କରିଥିଲେ ଦଣ୍ଡ ଦେବା ଉଦ୍ଦେଶ୍ୟରେ। ପରମେଶ୍ୱର ପ୍ରକୃତିକୁ ମଧ୍ୟ ବ୍ୟବହାର କରନ୍ତି ମନୁଷ୍ୟମାନଙ୍କୁ ସୁଧାରିବା ପାଇଁ, ମନୁଷ୍ୟମାନଙ୍କୁ, ନିରୀହ ମନୁଷ୍ୟମାନଙ୍କୁ ନ୍ୟାୟ ଦେବା ପାଇଁ ପରମେଶ୍ୱର ବ୍ୟବହାର କରନ୍ତି ପ୍ରକୃତିକୁ ମଧ୍ୟ, ପ୍ରକୃତିକୁ ମଧ୍ୟ ବ୍ୟବହାର କରନ୍ତି। ଗୀତ ସଂହିତା 78 ଗୀତର 48 ପଦରେ ମଧ୍ୟ ସେ ମିଶରୀୟମାନଙ୍କ ଉପରେ ମେଘ ଗର୍ଜନ ତୋଫାନ ଆଣିଦେଲେ ଏବଂ ସେମାନଙ୍କର ପଶୁମାନଙ୍କୁ ସେ ମାରି ଦେଇଥିଲେ। ତାଙ୍କ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କର ମନୋନୀତ ଲୋକମାନଙ୍କୁ ସେ ମିଶର ଦେଶର କଷ୍ଟ, ଯନ୍ତ୍ରଣା, ତାଡ଼ନା, ନିନ୍ଦା ଏ ସମସ୍ତ ବିଷୟରୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ଏ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଉତ୍ପନ୍ନ କରନ୍ତି, ଉତ୍ପନ୍ନ କରନ୍ତି। ଆମମାନେ ଗୀତ ସଂହିତା 18 ନମ୍ବର ଗୀତର 10 ପଦରୁ 15 ପଦ ପର୍ଯ୍ୟନ୍ତ ଯଦି ଆମେ ଦେଖୁ, 13 ପଦରେ ମଧ୍ୟ ତାହା ଲେଖାଯାଇଅଛି। ସେ ମହା ତୋଫାନ ଉତ୍ପନ୍ନ କରନ୍ତି, ସେ ଶିଳାବୃଷ୍ଟି ଦ୍ୱାରା ସେମାନଙ୍କୁ ଛିନ୍ନ ଭିନ୍ନ କରନ୍ତି ତାଙ୍କ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ଯଦି ଆମମାନେ ପ୍ରେରିତ ପୁସ୍ତକ 27 ଅଧ୍ୟାୟର ତାର 13 ପଦ ଆମମାନେ ଦେଖିବା, ତାହେଲେ ପରମେଶ୍ୱର ୟୁରୋକିଲୋ ମାନେ ପ୍ରଚଣ୍ଡ ପବନ ପାଉଲଙ୍କ ଦ୍ୱାରା ଅନ୍ୟମାନଙ୍କୁ ପରମେଶ୍ୱରଙ୍କର ପରିଚୟ ଦେବା ନିମନ୍ତେ ଝଡ଼ ତୋଫାନକୁ ମଧ୍ୟ ପରମେଶ୍ୱର ବ୍ୟବହାର କରିଥିଲେ। ଅର୍ଥାତ୍ ଈଶ୍ୱରଙ୍କର କ୍ରୋଧ ପ୍ରକାଶ ନିମନ୍ତେ ବେଳେବେଳେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆସିଥାଏ। ଯେତେବେଳେ ମଧ୍ୟ ପରମେଶ୍ୱରଙ୍କ ଲୋକମାନଙ୍କ ପାଇଁ ଯେତେବେଳେ କଷ୍ଟ ଆସିଅଛି, ତାଡ଼ନା ଆସିଅଛି, ନିନ୍ଦା ଆସିଅଛି, ଅପମାନ ଆସିଅଛି, ଅକାରଣେ ଧାର୍ମିକ ଲୋକମାନଙ୍କ ପାଇଁ କଷ୍ଟ ଯନ୍ତ୍ରଣା ଆସିଅଛି, ପରମେଶ୍ୱର ନୀରବ ରୁହନ୍ତି ନାହିଁ। ପରମେଶ୍ୱର ନୀରବ ରୁହନ୍ତି ନାହିଁ। ଆଉ ପୁଣି ଯେତେବେଳେ ଲୋକମାନେ ପରମେଶ୍ୱରଙ୍କର ପଥକୁ ପରିତ୍ୟାଗ କରି ମନ୍ଦତା, ଅଶୁଚିତାର କାର୍ଯ୍ୟରେ ନିଜକୁ ଲିପ୍ତ କରନ୍ତି, ସେ ସମୟରେ ମଧ୍ୟ ପରମେଶ୍ୱରଙ୍କ କ୍ରୋଧ ପ୍ରଜ୍ୱଳିତ ହୁଏ। ପରମେଶ୍ୱରଙ୍କ କ୍ରୋଧ ସେ ସମୟରେ ମଧ୍ୟ ପ୍ରଜ୍ୱଳିତ ହୁଏ। ଏଇ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆମେ ଦେଖୁଅଛୁ କି ପ୍ରକାର ଆଶ୍ଚର୍ଯ୍ୟର ବିଷୟ। 10 ପଦ ମୁଁ ଆଉ ଥରେ ପଢ଼ିବି, ଅର୍ଥାତ୍ ପ୍ରଥମ ଶାମୁଏଲ ପୁସ୍ତକ 7 ପର୍ବର 10 ପଦ। ପୁଣି ସାମୁଏଲ ହୋମ ବଳି ଉତ୍ସର୍ଗ କରୁଥିବା ସମୟରେ, ଯେତେବେଳେ ସେ ହୋମ ବଳି ଉତ୍ସର୍ଗ କରୁଛନ୍ତି, ହୋମ ବଳି ଉତ୍ସର୍ଗ କରିବା 2 ମିନିଟ୍ 3 ମିନିଟ୍ ଆମ ପରି 5 ମିନିଟ୍ର ପ୍ରାର୍ଥନା ନଥିଲା, ତାହା ବହୁତ ବଡ଼ ପ୍ରୋସେସ୍ ତାହା ଥିଲା। ସେ ହୋମ ବଳି ଉତ୍ସର୍ଗ କରିବା ସମୟରେ ପଲେଷ୍ଟୀୟମାନେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ନିକଟବର୍ତ୍ତୀ ହେଲେ। ଏ ନିକଟବର୍ତ୍ତୀ ଶବ୍ଦ କେଡ଼େ ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ନିକଟବର୍ତ୍ତୀ ହେଲେ ମାନେ ଅର୍ଥାତ୍ ଯେଉଁ ସ୍ଥାନରୁ ସେମାନେ ବର୍ଚ୍ଛା ଫୋପାଡ଼ି ପାରିବେ, ଯେଉଁ ସ୍ଥାନରୁ ସେମାନେ ମାରିପାରିବେ। ଏଇଟା ବନ୍ଧୁକ ନଥିଲା ଯେ ଦୂରରୁ ମଧ୍ୟ ସେମାନେ ଲକ୍ଷ୍ୟ କରି ଗୁଳିବିଦ୍ଧ କରିବେ, ନୁହଁ। ନିକଟବର୍ତ୍ତୀ, ସେ ସମୟର ଯୁଦ୍ଧର ନିକଟବର୍ତ୍ତୀ ହେଲା ଖଡ୍ଗ, ବର୍ଚ୍ଛା।
ତ ଦୂରରୁ ଜଣେ ଖଡ୍ଗ ମାରିପାରିବ ନାହିଁ, ଦୂରରୁ ଜଣେ ବର୍ଚ୍ଛା ମାରିପାରିବ ନାହିଁ। ଅର୍ଥାତ୍ ସେମାନେ ଅତି ନିକଟବର୍ତ୍ତୀ ହେଇଥିଲେ ବର୍ଚ୍ଛାରେ ଆଉ ଖଡ୍ଗରେ ସେମାନେ ଯୁଦ୍ଧ କରିବା ପାଇଁ। ତ ସେମାନେ ଅତି ନିକଟବର୍ତ୍ତୀ, ସେମାନେ ଅତି ନିକଟବର୍ତ୍ତୀ। ତ ଏଇ ନିକଟବର୍ତ୍ତୀ ହେବା ସମୟରେ ମାତ୍ର ସଦାପ୍ରଭୁ ସେଇଦିନ ନିକଟବର୍ତ୍ତୀ ହେବାର ଅନ୍ୟ ଦିନ ନୁହେଁ, ପଲେଷ୍ଟୀୟ ମାନେ ଦୌଡ଼ି ପଳେଇ, ଇସ୍ରାଏଲ ମାନେ ଦୌଡ଼ି ପଳେଇଲା ପରେ ନୁହଁ, ନିକଟବର୍ତ୍ତୀ ହେଇଛନ୍ତି। ଗୋଟିଏ ସାଇଡରେ ଇସ୍ରାଏଲ ଲୋକମାନେ, ଗୋଟିଏ ସାଇଡରେ ପଲେଷ୍ଟୀୟ ମାନେ, ସରି, ପଲେଷ୍ଟୀୟ ମାନେ। ଆଉ ସେଇଦିନ ପଲେଷ୍ଟୀୟମାନଙ୍କ ଉପରେ ମହାରବରେ ମେଘ ଗର୍ଜନ କରି ସେମାନଙ୍କୁ ବ୍ୟାକୁଳ କଲେ। ଗୋଟିଏ ଯୁଦ୍ଧ ପଡ଼ିଆ ମଧ୍ୟରେ, ଗୋଟିଏ ପ୍ରାନ୍ତର ମଧ୍ୟରେ ଦୁଇଟି ଦଳ ଅଛନ୍ତି। ଗୋଟିଏ ଦଳ ପରମେଶ୍ୱରଙ୍କ ଉପରେ ଭରସା କରିଅଛନ୍ତି, ପରମେଶ୍ୱରଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଅଛନ୍ତି, ପରମେଶ୍ୱରଙ୍କ ନିକଟରେ ଲାଗି ରହିଛନ୍ତି ଗୋଟିଏ ଦଳ। ଆଉ ଗୋଟିଏ ଦଳ ଯୁଦ୍ଧ କରିବା ପାଇଁ ନିକଟବର୍ତ୍ତୀ ହେଇଛନ୍ତି। ବାଇବଲ ଲେଖାଯାଇଛି ନିକଟବର୍ତ୍ତୀ ହେଇଅଛନ୍ତି। ଆଉ ପରମେଶ୍ୱରଙ୍କର ମହାରବ, ତ ଏଇ ମହାରବ ଯେତେବେଳେ ଉର୍ଦ୍ଧ୍ୱରୁ ଆସିଅଛି ଏବଂ ମେଘ ଗର୍ଜନ ଯେତେବେଳେ ହେଉଅଛି, ଗୋଟିଏ ଦଳ ବ୍ୟାକୁଳ ହେଉଅଛି, ଆଉ ଗୋଟିଏ ଦଳ ଆରାମରେ ଅଛି, ନିରାପତ୍ତାରେ ଅଛି ଆଉ ଗୋଟିଏ ଦଳ। ଏହା ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଅଟେ। ଏଥିରୁ ଆମେ ଜାଣିପାରିବା ଯେ ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ, ଆସିବା ସମୟରେ ଯଦି ପରମେଶ୍ୱର ଆମମାନଙ୍କର ବିଶ୍ୱାସ ଭୂମି ହୁଅନ୍ତି, ଆମମାନଙ୍କ ମଧ୍ୟରୁ ମନ୍ଦତାକୁ ଦୂର କରିଥିବା, ଅର୍ଥାତ୍ ଆମମାନଙ୍କ ମଧ୍ୟରୁ ଅନ୍ୟ ଦେବାଦେବୀମାନଙ୍କୁ ଦୂର କରିଥିବା, ଅର୍ଥାତ୍ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା କରି ନିଜକୁ ସମର୍ପଣ କରିଥିବା, ତାହେଲେ ଅନ୍ୟ ଦଳ ବ୍ୟାକୁଳ ହେବ, କିନ୍ତୁ ଆମମାନଙ୍କର କିଛି ହେବ ନାହିଁ। ଯେଉଁମାନେ ଭରସା ବିଶ୍ୱାସ କରିଅଛନ୍ତି, ସେମାନଙ୍କର କିଛି ହେବ ନାହିଁ। ଏହା ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଅଟେ। ଏହା ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଅଟେ। ନିକଟବର୍ତ୍ତୀ, କିନ୍ତୁ ଇସ୍ରାଏଲୀୟମାନଙ୍କର କିଛି ହେଲା ନାହିଁ, କିନ୍ତୁ ପଲେଷ୍ଟୀୟମାନେ ସେମାନେ ବ୍ୟାକୁଳ ହେଲେ। ବ୍ୟାକୁଳ ହେଇ ସେମାନେ ପରାଜିତ ହେଲେ। ତହିଁରେ ସେମାନେ ଇସ୍ରାଏଲ ସମ୍ମୁଖରେ ପରାଜିତ ହେଲେ, ଅର୍ଥାତ୍ ଯୁଦ୍ଧ ହେଇଅଛି, ପରାଜିତ ସେମାନେ ହୋଇଅଛନ୍ତି। ଏହା ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ। ଏହା ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ। ଆଜି ଠିକ୍ ସେଇ ପ୍ରକାର କିଛି ଘଟଣା ମ୍ୟାଗାଜିନରେ ପଢ଼ିବାକୁ ଆମମାନେ ପଢ଼ିବାର ସୁଯୋଗ ପାଉଅଛୁ ଯେ ଭୂମିକମ୍ପ ସମୟରେ ଯେଉଁମାନେ ପରମେଶ୍ୱରଙ୍କ ଉପରେ ଭରସା, ବିଶ୍ୱାସ, ନିର୍ଭର କରନ୍ତି, ଯେଉଁମାନଙ୍କର ବିଶ୍ୱାସ ଭୂମି ପରମେଶ୍ୱର ଅଟନ୍ତି, ପରମେଶ୍ୱର ସେମାନଙ୍କର କିଛି ହେବାକୁ ଦିଅନ୍ତି ନାହିଁ। ପରମେଶ୍ୱର ସେମାନଙ୍କର କିଛି ହେବାକୁ ଦିଅନ୍ତି ନାହିଁ। ପରମେଶ୍ୱର ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଏଇ ଘଟଣାରେ ଆମେ ଦେଖୁଅଛୁ ଏବଂ ଆମମାନେ ଆଉ ମଧ୍ୟ ସ୍ମରଣ କରିପାରିବା, ଯେତେବେଳେ ମିଶର ଦେଶରେ 3 ଦିନ ଅନ୍ଧକାର ହେଇଥିଲା, ମିଶର ଲୋକମାନଙ୍କ ମଧ୍ୟରେ ଅନ୍ଧକାର, କିନ୍ତୁ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ସେମାନେ ଆଲୋକରେ, ଆନନ୍ଦର, ହର୍ଷ ଉଲ୍ଲାସର ରବ ସେମାନଙ୍କ ମଧ୍ୟରେ, କିନ୍ତୁ ଏମାନଙ୍କ ମଧ୍ୟରେ କ୍ରନ୍ଦନ। ଯେତେବେଳେ ପ୍ରଥମ ଜାତ ସମସ୍ତେ ମୃତ୍ୟୁବରଣ କରିଥିଲେ, ମାନେ କ୍ରନ୍ଦନ କରୁଛନ୍ତି। ଏହା ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଅଟେ, ମୋର ପ୍ରିୟ ବନ୍ଧୁଗଣ। ଏହା ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଅଟେ। ପରମେଶ୍ୱର ଯେତେବେଳେ ପରମେଶ୍ୱରଙ୍କ ଲୋକମାନଙ୍କ ପ୍ରତି କୌଣସି ତାଡ଼ନା ଆସେ, କୌଣସି କଷ୍ଟ ଯନ୍ତ୍ରଣା ଆସେ, ଧାର୍ମିକମାନଙ୍କୁ ଲୋକମାନେ ନିନ୍ଦା ତାଡ଼ନା କରନ୍ତି, କଷ୍ଟ ଦିଅନ୍ତି, ପରମେଶ୍ୱରଙ୍କ କ୍ରୋଧ ପ୍ରଜ୍ୱଳିତ ହୁଏ। ସେ ସମୟରେ ପରମେଶ୍ୱର ସଙ୍କଟ ଭାବରେ ପ୍ରକୃତିକ ବ୍ୟବହାର କରନ୍ତି। ଯେପରି ଲୂକ ପୁସ୍ତକ 21 ପର୍ବର 25 ପଦରେ ଆମେ ଦେଖୁଅଛୁ, ସମୁଦ୍ରର ତରଙ୍ଗ ସବୁ ତର୍ଜନ ଗର୍ଜନ କରିବେ, ଅର୍ଥାତ୍ ସୁନାମି ଆସିବ, ସୁନାମି ଆସିବ। ଯେତେବେଳେ ପରମେଶ୍ୱରଙ୍କ ଲୋକମାନଙ୍କୁ ଉପାସନା କରିବା ପାଇଁ ବାଧା ଦିଆଯାଏ, ପରମେଶ୍ୱରଙ୍କ ଲୋକମାନଙ୍କର ବିପକ୍ଷରେ ଲୋକମାନେ ଏକତ୍ର କରନ୍ତି, ଏକତ୍ରୀକରଣ ହୁଅନ୍ତି, ପରମେଶ୍ୱରଙ୍କ ଲୋକମାନଙ୍କୁ ତାଡ଼ନା କରନ୍ତି, ପରମେଶ୍ୱରଙ୍କ କ୍ରୋଧ ପ୍ରଜ୍ୱଳିତ ହୁଏ। ଯଦି ଆମମାନେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଆମମାନେ 13 ଅଧ୍ୟାୟ ଯଦି ଆମମାନେ ପାଠ କରୁ, 13 ଅଧ୍ୟାୟର 10 ପଦରୁ ଆମମାନେ 18-19 ପଦ ପର୍ଯ୍ୟନ୍ତ ଯଦି ଆମମାନେ ପାଠ କରିବା, ତାହେଲେ ଆମମାନେ ଜାଣିପାରିବା ପରମେଶ୍ୱରଙ୍କର କ୍ରୋଧ କି ପ୍ରକାର ଅଟେ। ଯେତେବେଳେ ପରମେଶ୍ୱରଙ୍କର ଲୋକମାନଙ୍କ ପ୍ରତି କୌଣସି ସଙ୍କଟ ଆସେ, ଦେଖ, ଦେଶ ଧ୍ୱଂସ କରିବାକୁ ଓ ତହିଁ ମଧ୍ୟରୁ ପାପୀମାନଙ୍କୁ ବିନାଶ କରିବାକୁ ସଦାପ୍ରଭୁଙ୍କର ଦିନ ଦାରୁଣ କ୍ରୋଧ ଓ ପ୍ରଚଣ୍ଡ କ୍ରୋଧ ସଂଯୁକ୍ତ ହୋଇ ଆସୁଅଛି। ଯେତେବେଳେ ପାପ ବଢ଼ି ଚାଲିଅଛି ଦେଶ ମଧ୍ୟରେ, ଅଶୁଚିତା ବଢ଼ି ଚାଲିଅଛି ଦେଶ ମଧ୍ୟରେ, ଅନୈତିକତା ବଢ଼ି ଚାଲିଅଛି ଦେଶ ମଧ୍ୟରେ, ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ମନ୍ଦତା ଦେଶ ମଧ୍ୟରେ ଯେତେବେଳେ ବୃଦ୍ଧି ପାଉଅଛି, ମିଥ୍ୟା ଦେଶ ମଧ୍ୟରେ ବଢ଼ି ଚାଲିଅଛି, ଲୋଭ ଦେଶ ମଧ୍ୟରେ ବଢ଼ି ଚାଲିଅଛି, ବ୍ୟଭିଚାର କାର୍ଯ୍ୟ ଦେଶ ମଧ୍ୟରେ ବଢ଼ି ଚାଲିଅଛି, ସମଲିଙ୍ଗୀ ଜନଙ୍କ ଯୌନ ପାପ ଯେତେବେଳେ ବଢ଼ି ଚାଲିଅଛି, ସେ ସମୟରେ ପାପୀମାନଙ୍କୁ ବିନାଶ କରିବାକୁ ପରମେଶ୍ୱରଙ୍କର ଦିନ ଦାରୁଣ କ୍ରୋଧ ଓ ପ୍ରଚଣ୍ଡ କ୍ରୋଧ ସଂଯୁକ୍ତ ହୋଇ ଆସୁଅଛି। ଆଉ ସେ ସମୟରେ ପରମେଶ୍ୱର କ'ଣ କରିବେ? ପରମେଶ୍ୱର ଆକାଶ ମଣ୍ଡଳ ତାରାଗଣ ଓ ତୈର ନକ୍ଷତ୍ର ଗଣର ଦୀପ୍ତି ତାକୁ ମଧ୍ୟ ନିୟନ୍ତ୍ରଣ କରିବେ। ସେମାନେ ଆଲୋକ ପ୍ରଦାନ କରିବେ ନାହିଁ। ସୂର୍ଯ୍ୟ ଆପଣା ଉଦୟ ସମୟରେ ଅନ୍ଧାରଗ୍ରସ୍ତ ହେବ, ଏବେ ପର୍ଯ୍ୟନ୍ତ ହେଇନାହିଁ, ବାକି ଅଛି। ସୂର୍ଯ୍ୟ ଆପଣା ଚନ୍ଦ୍ର ଆପଣା ଜ୍ୟୋତ୍ସ୍ନା ପ୍ରକାଶ କରିବ ନାହିଁ। 11 ପଦରେ ସୁନ୍ଦର କଥା ଲେଖାଯାଉଅଛି, ପୁଣି ଆମ୍ଭେ ଜଗତକୁ ଦୁଷ୍ଟତା ସକାଶେ, କାରଣ ଜଗତ ମଧ୍ୟରେ ଦୁଷ୍ଟତା ବଢ଼ି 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 ଚାଲିଛି। ପ୍ରଭୁ ବିଷୟକ ଭୟ ନାହିଁ, ଧାର୍ମିକତା ନାହିଁ, ଆତ୍ମିକତା ନାହିଁ କିମ୍ବା ଆଉ କୌଣସି ପବିତ୍ରତା ନାହିଁ। ଲୋକମାନେ ଯାହା ଦୃଷ୍ଟିରେ ଯାହା ଦେଖାଗଲା ତାହା ହିଁ ସେମାନେ କରି ଚାଲିଛନ୍ତି। ପରମେଶ୍ୱରଙ୍କର ପଥରୁ ନିଜକୁ ଅଲଗା କରିଦେଇଅଛନ୍ତି ଆଉ ପରମେଶ୍ୱରଙ୍କ କ୍ରୋଧ ପ୍ରଜ୍ୱଳିତ ହେଉଅଛି। ପରମେଶ୍ୱରଙ୍କ କ୍ରୋଧ ପ୍ରଜ୍ୱଳିତ ହେଉଅଛି। ସେଥିପାଇଁ ଆମ୍ଭେ ଜଗତକୁ ଦୁଷ୍ଟତା ସକାଶେ ଓ ଦୁଷ୍ଟମାନଙ୍କୁ ସେମାନଙ୍କର ଅଧର୍ମ ସକାଶେ ଶାସ୍ତି ଦେବା ଓ ଆମ୍ଭେ ଅହଙ୍କାରୀମାନଙ୍କର ଦର୍ପ ନିବୃତ୍ତ କରାଇବା ଓ ଭୟଙ୍କର ଲୋକର ଗର୍ବକୁ ଖର୍ବ କରିବା। ପରମେଶ୍ୱର ନୀରବ ନୁହନ୍ତି। ପରମେଶ୍ୱର ନୀରବ ନୁହନ୍ତି। ଆମେ ସଦୋମ ଆଉ ଗମୋରା ସେ ଦୁଇଟି ନଗରର ବିଷୟ ଆମେ ସ୍ମରଣ କରିପାରୁ। ସେମାନଙ୍କର ପାପ କି ପ୍ରକାର ବଢ଼ି ଚାଲିଥିଲା, ସେମାନଙ୍କ ମଧ୍ୟରେ ଅଶୁଚିତାର କାର୍ଯ୍ୟ କି ପ୍ରକାର ବଢ଼ି ଚାଲିଥିଲା। କୌଣସି ନୂତନ ଲୋକକୁ ଦେଖିଲା ମାତ୍ରକେ ସେମାନେ କି ପ୍ରକାର କାମୁକତାର, କି ପ୍ରକାର ମାନେ ଭୟଙ୍କର ମନ୍ଦତା ସେମାନଙ୍କର ମଧ୍ୟରେ କାର୍ଯ୍ୟ କରୁଥିଲା। ପାପର ଜୀବାଣୁ କୀଟାଣୁ ସେମାନଙ୍କର ଶରୀର ମଧ୍ୟରେ କରେଣ୍ଟ ଖେଳିଲା ଭଳି ଖେଳୁଥିଲା। ସେଥିପାଇଁ ଯେତେବେଳେ ସେଇ ବ୍ୟକ୍ତିମାନେ ଯେତେବେଳେ ଲୋଟଙ୍କ ଗୃହକୁ ଆସିଲେ, ସେମାନେ ଲୋଟଙ୍କୁ କହିଲେ, ଆଜି ରାତିରେ ଯେଉଁମାନେ ତୁମ ଗୃହକୁ ଆଣିଛନ୍ତି ସେମାନଙ୍କୁ ନିକଟକୁ ନେଇ ଆସ। କବାଟ ଭାଙ୍ଗିବା ପାଇଁ ସେମାନେ ପ୍ରସ୍ତୁତ ଥିଲେ। ଆଉ ପରମେଶ୍ୱର ନୀରବ ହେଲେ ନାହିଁ। ସେମାନଙ୍କର ଦୁଷ୍ଟତା ସକାଶେ, ସେମାନଙ୍କର ଅଧର୍ମ ସକାଶେ ପରମେଶ୍ୱର କହନ୍ତି, ଆମେ ଶାସ୍ତି ଦେବା, ଆମେ ଶାସ୍ତି ଦେବା। ଆଉ ତା ତଳକୁ ଯଦି ଆମେ ପଢ଼ିଯିବା, ତାହେଲେ ଏ ପ୍ରକାର ଘଟିବ, ଏ ପ୍ରକାର ଘଟିବ ଯେ ମନୁଷ୍ୟମାନେ ଭୟଙ୍କର ଭୟଙ୍କର ପ୍ରତ୍ୟେକ ଲୋକ ଉଦ୍ଦେଶ୍ୟ ମିଳିବ ନାହିଁ, ସେମାନେ ଖଡ଼ଗରେ ପତିତ ହେବେ। ଆଉ ତଳକୁ ତଳ ଯଦି ଆମେ ପଢ଼ିଯିବା, ଭୟଙ୍କର ବିଷୟ ସବୁ ଉଲ୍ଲେଖ କରାଯାଇଅଛି। ଯଦି ଆମମାନେ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 32 ଅଧ୍ୟାୟ ଯଦି ଆମେ ପାଠ କରିବା, ମୋ ପାଖରେ ବାଇବେଲ ଅଛି, ମୁଁ ଖୋଲିକି ପଢ଼େଇବା ପାଇଁ ମୁଁ ଚାହିଁବି। ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 32 ଅଧ୍ୟାୟର 7 ପଦ। ପୁଣି ଆମ୍ଭେ ତୁମକୁ ନିର୍ମାଣ କରିବା ସମୟରେ ଆକାଶକୁ ଆଚ୍ଛନ୍ନ କରିବା ଓ ତହିଁର ନକ୍ଷତ୍ରଗଣକୁ ଅନ୍ଧକାରମୟ କରିବା। ଆମେ ସୂର୍ଯ୍ୟକୁ ମେଘାଚ୍ଛନ୍ନ କରିବା, ଚନ୍ଦ୍ର ଆପଣା ଜ୍ୟୋତ୍ସ୍ନା ଦେବ ନାହିଁ। ଚନ୍ଦ୍ର ଆପଣା ଜ୍ୟୋତ୍ସ୍ନା ଦେବ ନାହିଁ। ପରମେଶ୍ୱର ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ସେ ଦଣ୍ଡ ଦେବା ପାଇଁ ପ୍ରସ୍ତୁତ ଅଟନ୍ତି। ତାକୁ ବିଭିନ୍ନ ଭାବରେ ବିଭିନ୍ନ ଅଂଶମାନଙ୍କରେ ବିଭିନ୍ନ ବିଷୟ ସବୁ ଲେଖାଯାଇଛି। ଯେପରି ସିଫନୀୟ ପୁସ୍ତକ ତାର 1 ପର୍ବର 14 ପଦରୁ 18 ପଦ ପର୍ଯ୍ୟନ୍ତ, ତାହା କ୍ରୋଧର ଦିନ, ପାପ ସକାଶୁ, ଅଶୁଚିତା ସକାଶୁ, ଅଧାର୍ମିକତା ସକାଶୁ, ଅପବିତ୍ରତା ସକାଶୁ, ଅନ୍ୟାୟ ସକାଶୁ, ଅନୈତିକତା ସକାଶୁ, ଶରୀରର ମନ୍ଦ ଅଭିଳାଷକୁ ଚରିତାର୍ଥ କରିବା ପାଇଁ ଯେକୌଣସି କାର୍ଯ୍ୟ ମଧ୍ୟ କରିଥିବା ସକାଶୁ ତାହା କ୍ରୋଧର ଦିନ, ତାହା ସଙ୍କଟର ଦିନ, ତାହା କ୍ଲେଶର ଦିନ, ତାହା ଉଜାଡ଼ର ଦିନ, ତାହା ସର୍ବନାଶର ଦିନ, ତାହା ଅନ୍ଧକାରର ଦିନ ବୋଲି ଉଲ୍ଲେଖ କରାଯାଇଅଛି। ଜୋଏଲ ପୁସ୍ତକ 1 ପର୍ବର 15 ପଦରେ ତାହା ପ୍ରଳୟର ତୁଲ୍ୟ ଆସିବ, ପ୍ରଳୟର ତୁଲ୍ୟ ତାହା ଉପସ୍ଥିତ ହେବ ବୋଲି ଲେଖାଯାଇଅଛି। ଜୋଏଲ ପୁସ୍ତକ 2 ପର୍ବର 10 ପଦରେ ପୃଥିବୀ କମ୍ପିତ ହେବ, ପୃଥିବୀ କମ୍ପିତ ହେବ। ପରମେଶ୍ୱରଙ୍କ ଲୋକମାନଙ୍କୁ ସୁରକ୍ଷା କରିବା ନିମନ୍ତେ ସେଇ ଜୋଏଲ ପୁସ୍ତକ 2 ପର୍ବର ଯଦି ଆମମାନେ 10 ପଦ ଯଦି ଆମମାନେ ପଢ଼ିବା, ତାହେଲେ ତୁମମାନେ ଭୟ କର ନାହିଁ। ଯେଉଁମାନେ ଉପବାସ କରୁଛ, ଆପଣା ହୃଦୟକୁ ଚିରୁଅଛ, ଆପଣାକୁ ସମର୍ପଣ କରୁଅଛ, ତୁମମାନେ ଭୟ କର ନାହିଁ। ଆମେ ପୃଥିବୀକୁ କମ୍ପିତ କରିବା, ଆକାଶ ମଣ୍ଡଳକୁ ଆମେ ହଲେଇବା।
ଏ ପ୍ରକାର ସମୟ ତାହା ପ୍ରକାଶିତ ପୁସ୍ତକ 9 ପର୍ବର 6 ପଦରେ ଲୋକମାନେ ମୃତ୍ୟୁ ଖୋଜିବେ କିନ୍ତୁ ମୃତ୍ୟୁ ପାଇବେ ନାହିଁ। ମୃତ୍ୟୁ ଖୋଜିବେ, ପର୍ବତମାନଙ୍କୁ କହିବେ, ଗୁଫାମାନଙ୍କୁ କହିବେ, ଆମମାନଙ୍କ ଉପରକୁ ଘୋଡ଼େଇ ପକାଅ, ଆମମାନଙ୍କୁ ମାରି ପକାଅ, ମୃତ୍ୟୁ ସେମାନେ ପାଇବେ ନାହିଁ। କାରଣ ସଙ୍କଟ, କଷ୍ଟ, ଯନ୍ତ୍ରଣା, ପ୍ରାକୃତିକ ବିପର୍ଯ୍ୟୟ, ସଙ୍କଟ, ପ୍ରକୃତି ଦ୍ୱାରା ସଙ୍କଟ ପରମେଶ୍ୱର ନିରୂପଣ କରିଅଛନ୍ତି, ନିରୂପଣ କରିଅଛନ୍ତି। କେବଳ ସେତିକି ନୁହେଁ, ହାଗଇ ପୁସ୍ତକ 2 ପର୍ବର 6 ପଦରେ ପରମେଶ୍ୱର କହନ୍ତି, ଆମେ ଆକାଶ ମଣ୍ଡଳକୁ ହଲେଇବା, ଆମେ ପୃଥିବୀ, ସମୁଦ୍ର, ଶୁଷ୍କ ଭୂମିକୁ ମଧ୍ୟ ଆମେ ହଲେଇବା, ଆମେ ହଲେଇବା, କିନ୍ତୁ ତୁମମାନଙ୍କର କିଛି ହେବ ନାହିଁ। ଯେଉଁମାନେ ଭରସା ବିଶ୍ୱାସ କରିଅଛ, ତୁମମାନଙ୍କର କିଛି ହେବ ନାହିଁ, ତୁମମାନେ ସୁରକ୍ଷିତ ହେବ, ପରମେଶ୍ୱର କହିଅଛନ୍ତି। ପରମେଶ୍ୱର କହନ୍ତି ଏବ୍ରୀ ପୁସ୍ତକ 12 ପର୍ବର 26 ପଦରେ, ଆମେ ପୃଥିବୀକି ହଲେଇବା, ପୃଥିବୀକି କମ୍ପେଇବା, ଯାହାକୁ ଆମମାନଙ୍କର ଭାଷାରେ ଆମେ ଭୂମିକମ୍ପ ବୋଲି କହୁଅଛୁ। ଆମେ ଆକାଶକୁ ହଲେଇବା, ଆକାଶକୁ ହଲେଇବା। ଆକାଶ ମଧ୍ୟରୁ ଋତୁ ପରିବର୍ତ୍ତନ, ବିଭିନ୍ନ ପ୍ରକାର ବିଷୟ ମିଳେ। ସେ ସମସ୍ତ ବିଷୟକୁ ଆମେ ହଲେଇବା, ଆଉ ତୁମେ ସେଇ ଆଶୀର୍ବାଦ ଆଉ ପାଇବ ନାହିଁ। ଆମେ ପୃଥିବୀକି କମ୍ପେଇବା, ତୁମେ ତାହା ପାଇବ ନାହିଁ। ଭୂମିକମ୍ପ ହେବ। ଏହା ପରମେଶ୍ୱରଙ୍କର କ୍ରୋଧ, ଏହା ପରମେଶ୍ୱରଙ୍କର କ୍ରୋଧ। ଝଡ଼ ତୋଫାନ ବିଷୟରେ ଯଦି ଆମେ ଚିନ୍ତା କରୁ, ଏଇଟା ତ ଭୂମିକମ୍ପ ବିଷୟରେ, ମେଘ ଗର୍ଜନ ବିଷୟରେ ଆମେ ଚିନ୍ତା କଲୁ। ଝଡ଼ ତୋଫାନ ଅର୍ଥାତ୍ ପ୍ରକୃତି ଦ୍ୱାରା ପରମେଶ୍ୱର କି ପ୍ରକାର ସଙ୍କଟ ଦିଅନ୍ତି ସେ ବିଷୟରେ ଯଦି ଆମେ ଚିନ୍ତା କରିବା, ଆଇବ ପୁସ୍ତକ 27 ଅଧ୍ୟାୟ ତାର 20 ପଦ 21 ପଦ, ପୁରା 20 ପଦରେ ଦୁଷ୍ଟମାନଙ୍କ ବିଷୟରେ ଲେଖାଯାଇଅଛି। ପୂର୍ବୀୟ ବାୟୁ ଦ୍ୱାରା ଆମେ ସେମାନଙ୍କୁ କଷ୍ଟ ଦେବା, ତୋଫାନ ସେମାନଙ୍କ ମଧ୍ୟରେ ଉପସ୍ଥିତ କରାଇବା, ତୋଫାନ ଉପସ୍ଥିତ କରାଇବା। ମୋର ପ୍ରିୟ ବନ୍ଧୁଗଣ, ଆଜି ପରମେଶ୍ୱର ବିଚାର କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ପ୍ରକୃତି ଦ୍ୱାରା ସଙ୍କଟ ଦେବା ପାଇଁ ସେ କ୍ରୋଧରେ ପ୍ରଜ୍ୱଳିତ ହେଉଅଛନ୍ତି, କାରଣ ଜଗତ ମଧ୍ୟରେ ପାପ ବଢ଼ି ଚାଲିଅଛି, ଅନୈକ୍ୟତା ବଢ଼ି ଚାଲିଅଛି, ଲୋକମାନେ ଅଶୁଚିତାକୁ ଭଲ ପାଇଅଛନ୍ତି, ଲୋକମାନେ ପରମେଶ୍ୱରଙ୍କର ଭୟ ପାଶୋରି ଯାଇଅଛନ୍ତି, ପରମେଶ୍ୱରଙ୍କଠାରୁ ପ୍ରଦତ୍ତ ଧାର୍ମିକତା ପବିତ୍ରତାକୁ ଅବହେଳା କରିଅଛନ୍ତି, ପରମେଶ୍ୱରଙ୍କଠାରୁ ପାଇଥିବା ପରିତ୍ରାଣକୁ ସେମାନେ ହଜେଇ ଦେଇଅଛନ୍ତି। ସେଥିପାଇଁ ପରମେଶ୍ୱରଙ୍କ କ୍ରୋଧ ପ୍ରଜ୍ୱଳିତ ହୋଇଅଛି। ସ୍ଥାନେ ସ୍ଥାନେ ଭୂମିକମ୍ପ, ଦୁର୍ଭିକ୍ଷ ହେବ, ଯୁଦ୍ଧର ଜନରବ ତୁମମାନେ ଶୁଣିବ। କୌଣସି ସ୍ଥାନରେ ଲୋକମାନେ ଯୁଦ୍ଧରେ ମୃତ୍ୟୁବରଣ କରୁଅଛନ୍ତି ତ କୌଣସି ସ୍ଥାନରେ ଲୋକମାନେ ଅନାହାରରେ ମୃତ୍ୟୁବରଣ କରୁଅଛନ୍ତି, କୌଣସି ସ୍ଥାନରେ ଲୋକମାନେ ବାତ୍ୟାରେ, ବନ୍ୟାରେ ମୃତ୍ୟୁବରଣ କରୁଅଛନ୍ତି, କୌଣସି ସ୍ଥାନରେ ଲୋକମାନେ ଭୂମିକମ୍ପରେ ମୃତ୍ୟୁବରଣ କରୁଅଛନ୍ତି। ଏ ସମୟରେ ଆମମାନଙ୍କର କର୍ତ୍ତବ୍ୟ କ'ଣ ଅଟେ? ଏ ସମୟରେ ଆମମାନଙ୍କ ପାଇଁ ଆମମାନେ କ'ଣ କରିବାର ଆବଶ୍ୟକତା ରହିଅଛି? ଆମମାନେ କ'ଣ କରିବା? ଜୋଏଲ ପୁସ୍ତକ 2 ପର୍ବର 12 ପଦରୁ 16 ପଦ ପଢ଼ିବାର ଆବଶ୍ୟକତା ରହିଅଛି। ଉପବାସ କର, ରୋଦନ କର, ବିଳାପ କର, ସର୍ବାନ୍ତକରଣ ସହିତ ଫେରି ଆସ, ବସ୍ତ୍ର ନ ଚିରି ଅନ୍ତଃକରଣକୁ ଚିର, ତେବେ ଯାଏ ରକ୍ଷା ପାଇପାରିବ। ନିଜକୁ ସମର୍ପଣ କର, ପାପ ସ୍ୱୀକାର କର, ସମ୍ପୂର୍ଣ୍ଣ ଭାବରେ ନିଜକୁ ଶୂନ୍ୟ କର। ଜୋଏଲ ପୁସ୍ତକ 2 ପର୍ବର 15 ପଦରେ ପ୍ରଭୁଙ୍କର ଲୋକ ହୁଅ ବୋଲି କୁହାଯାଇଅଛି। କାହାର ଲୋକ ହୁଅ? ପ୍ରଭୁଙ୍କର ଲୋକ ହୁଅ, ପ୍ରଭୁଙ୍କର ଲୋକ ହୁଅ। ଯିରିମିୟ ପୁସ୍ତକ 17 ଅଧ୍ୟାୟର 7 ପଦ 8 ପଦ, ସଦାପ୍ରଭୁଙ୍କ ବିଶ୍ୱାସ ଭୂମି ଭାବରେ ଗ୍ରହଣ କର। ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ସେ ଧନ୍ୟ। ସଦାପ୍ରଭୁଙ୍କ ବିଶ୍ୱାସ ଭୂମି ଭାବରେ ଗ୍ରହଣ କର। ତାଙ୍କ ନିକଟରେ କିଏ ଆମମାନଙ୍କର ଧନ ଆମମାନଙ୍କୁ ରକ୍ଷା କରିପାରିବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟରୁ, ପ୍ରକୃତି ଦ୍ୱାରା ଆସୁଥିବା ସଙ୍କଟ ମଧ୍ୟରୁ କେହି ମଧ୍ୟ ଆମମାନଙ୍କୁ ରକ୍ଷା କରିପାରିବେ ନାହିଁ। ତାହା ପରମେଶ୍ୱର ନିୟନ୍ତ୍ରଣ କରନ୍ତି। ପରମେଶ୍ୱର ଚାହିଁବେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ଆସୁ ଆମମାନେ ଆଉ ଜଗତର ମନ୍ଦ ଆମୋଦ ପ୍ରମୋଦରେ ଆମମାନେ ମାତି ନ ରହୁ। ଯେଉଁ ବିଷୟ ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ଦୂରକୁ ନେଇଯାଉଅଛି ସେ ବିଷୟକୁ ପରିତ୍ୟାଗ କରୁ। ଚକ୍ଷୁର ଲାଳସା, ଚର୍ମର ଲାଳସା, କର୍ଣ୍ଣର ଲାଳସା, ଜିହ୍ବାର ଲାଳସା, ଏ ସମସ୍ତକୁ ପରିତ୍ୟାଗ କରୁ।
ମନ, ଆତ୍ମା, ପ୍ରାଣ ସହିତ ପରମେଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରୁ। ହେଇପାରେ ଆଗାମୀ ସଙ୍କଟ ମଧ୍ୟରୁ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବେ। ଏବେ ମଧ୍ୟ ପରମେଶ୍ୱର କହନ୍ତି, ସର୍ବାନ୍ତକରଣ ସହିତ ଫେରି ଆସ, ଫେରି ଆସ। ଜୋଏଲ ପୁସ୍ତକ 2 ପର୍ବର 12 ପଦରୁ 16 ପଦ ବାରମ୍ବାର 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 ପଢୁ। ଏବେ ମଧ୍ୟ ପରମେଶ୍ୱର କହନ୍ତି, ଫେରି ଆସ ଆମ୍ଭ ନିକଟକୁ, ଫେରି ଆସ ଆମ୍ଭ ନିକଟକୁ। ଆଜି ମଧ୍ୟ ପରମେଶ୍ୱର ଡାକୁଅଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆମମାନେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା କି? ଆମମାନେ ନିଜକୁ ସମର୍ପଣ କରିବା କି? କାରଣ ଆଜି ଯେଉଁ ଆରାମରେ ଅନିଶ୍ଚିତ ମଧ୍ୟରେ ଯେଉଁ ଜୀବନ କାଟୁଅଛୁ, କାଲିକି ତାହା ହେଇନପାରେ ମୋର ପ୍ରିୟ ବନ୍ଧୁଗଣ। କାରଣ ସଙ୍କଟ ମାଡ଼ି ଆସୁଅଛି। ତାହା କ୍ରୋଧର ଦିନ। ସିଫନୀୟ ପୁସ୍ତକ 1 ପର୍ବର 14 ପଦରୁ 18 ପଦ ପର୍ଯ୍ୟନ୍ତ ତାହା କ୍ରୋଧର ଦିନ, ସଙ୍କଟର ଦିନ, କ୍ଲେଶର ଦିନ, ଉଜାଡ଼ର ଦିନ, ସର୍ବନାଶର ଦିନ, ଅନ୍ଧକାରର ଦିନ। କିଏ ରକ୍ଷା କରିପାରିବ? ଆଜି ଯଦି ଆମେ ପରମେଶ୍ୱରଙ୍କ ଆମକୁ ବିଶ୍ୱାସ ଭୂମି ଭାବେ ଗ୍ରହଣ କରୁ, ନିଶ୍ଚିତ ଭାବରେ ଆମେ ରକ୍ଷା ପାଇପାରିବା। ସେଥିପାଇଁ ଆସୁ, ସମସ୍ତ ମନ୍ଦତାକୁ ପରିତ୍ୟାଗ କରୁ, ଶତ୍ରୁତାକୁ ପରିତ୍ୟାଗ କରୁ ଏବଂ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରୁ। ତାହା ହିଁ ଆମମାନଙ୍କର ଶେଷ ପଥ ଅଟେ, ଆଉ ଅନ୍ୟ କୌଣସି ପଥ ନାହିଁ। ନଚେତ ଆଜି ତୁର୍କୀ ସିରିଆରେ ଯାହା ହେଇଛି, ତାହା କାଲି ଆମମାନଙ୍କର ଅଞ୍ଚଳ ମଧ୍ୟରେ ହେଇପାରେ। ଆଉ କିଛି ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେଇ ଅଳ୍ପ ସମୟକୁ ଆମମାନେ ବ୍ୟବହାର କରୁ ନିଜକୁ ସମର୍ପଣ କରିବାରେ, କ୍ଷମା ମାଗିବାରେ, ପବିତ୍ରତାକୁ ଧାରଣ କରିବାରେ, ଧାର୍ମିକତାକୁ ଗ୍ରହଣ କରିବାରେ, ପରିତ୍ରାଣକୁ ବ୍ୟବହାର କରିବାରେ। ହେଇପାରେ ପ୍ରଭୁଙ୍କର କୃପା ଦୃଷ୍ଟି ଆମମାନଙ୍କ ଉପରକୁ ଆସିବ, ଆମମାନେ ରକ୍ଷା ପାଇଯାଇପାରୁ। ନଚେତ୍ ଆମମାନେ ମଧ୍ୟ କଷ୍ଟ ପାଇବା, ଆମମାନଙ୍କର ମଧ୍ୟ ଆଉ ସମୟ ମିଳିବ ନାହିଁ ନିଜକୁ ସମର୍ପଣ କରିବା ପାଇଁ। ଏବେ ହିଁ ସମୟ ରହିଅଛି, କାରଣ ପରମେଶ୍ୱର ସଙ୍କଟ ପ୍ରକୃତି ଦ୍ୱାରା ସଙ୍କଟ ଦେବା ପାଇଁ ସେ ଆପଣା ସିଂହାସନ ପ୍ରସ୍ତୁତ କରିଅଛନ୍ତି। ସେଥି ପୂର୍ବରୁ ନିଜକୁ ସମର୍ପଣ କରିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ, ବୁଝିବାରେ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ ପାଇବା ଏକମାତ୍ର ଯୋଗ୍ୟ ପିତା ପରମେଶ୍ୱର। ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା ପ୍ରଭୁ। ଏ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କୁ ସୁରକ୍ଷାରେ ରଖିଅଛ। ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ହେଉ ପିତା ପରମେଶ୍ୱର। ଯେତେ ଜଣ ମାନେ ଏଇ ବାକ୍ୟ ଶୁଣିଅଛୁ, ଯେତେ ଜଣ ମାନେ ପ୍ରଚାରିତ ବାକ୍ୟ ଶୁଣିଅଛୁ, ଦେଖିଅଛୁ ଏ ଭିଡ଼ିଓକୁ, ପ୍ରତ୍ୟେକଙ୍କୁ ତୁମେ ଚେତନା ପ୍ରେରଣା ଦିଅ, ତୁମେ ଆଶୀର୍ବାଦ କର, ଅନୁଗ୍ରହ କର ପିତା, ତୁମେ ଦୟା କର। ନିଜକୁ ସମର୍ପଣ କରି ତୁମରି ପଥ ମଧ୍ୟରେ ଅଗ୍ରସର ହେଇପାରୁ, ସେଥିପାଇଁ ତୁମେ ଦୟାକରି ଆଶୀର୍ବାଦ କର। ତୁମେ ଅନୁଗ୍ରହ ଉପରେ ଅନୁଗ୍ରହ କର ପିତା, ତୁମେ ଦୟା କର ପ୍ରଭୁ। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍, ଆମେନ୍। Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରଭୁ ଏ ପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ହେଇ ଆସିଅଛନ୍ତି। ବିଶେଷ ଅନୁରୋଧ କରେ, ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ମୋର ମଣ୍ଡଳୀ ନିମନ୍ତେ, ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ, ପରିବାର ନିମନ୍ତେ ଆପଣମାନେ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। ବିଶେଷ କରି ମୋ ପିଲାମାନଙ୍କର ପାଠପଢ଼ା ନିମନ୍ତେ ଆପଣମାନେ ବିଶେଷ କରି ପ୍ରାର୍ଥନାରେ ସ୍ମରଣ କରିବେ। ଆମ ମଣ୍ଡଳୀର କିଛି ଭାଇ ଭଉଣୀମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି। ନିବେଦନ କରି ଆପଣମାନଙ୍କର ବ୍ୟକ୍ତିଗତ ପ୍ରାର୍ଥନାରେ ଆପଣମାନେ ସ୍ମରଣ କରନ୍ତୁ। ଡଲି ଆଣ୍ଟି, ଯିଏକି ତାଙ୍କର ସୋମବାର ଦିନ ଓପେନ୍ ହାର୍ଟ ସର୍ଜରୀ ହେବ, ତାଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। ଆମମାନଙ୍କର ମଣ୍ଡଳୀର ବର୍ତ୍ତମାନର ସମ୍ପାଦକ ମହାଶୟ, ତାଙ୍କର 2 ମାସର ଝିଅ ଲିଭର ପ୍ରୋବ୍ଲେମରେ ସେ ଚିକିତ୍ସିତ ହେଉଛନ୍ତି ଭେଲୁରରେ। ତାଙ୍କର ମଧ୍ୟ ସେ 2 ମାସର ଝିଅର ମଧ୍ୟ ଲିଭର ଟ୍ରାନ୍ସପ୍ଲାଣ୍ଟ ଆଉ ଅପରେସନ୍ ରହିଅଛି, ସର୍ଜରୀ ରହିଅଛି ଆସନ୍ତା ଦିନରେ। ପ୍ରାର୍ଥନାରେ ସ୍ମରଣ କରିବେ। ଭାଇ ଜେକେ ବେହେରା, ଜ୍ୟୋତ୍ସ୍ନା ନାଇକ, ଏମାନେ ମଧ୍ୟ ଦୁରାରୋଗରେ ପୀଡ଼ିତ, ସେମାନଙ୍କ ନିମନ୍ତେ ମଧ୍ୟ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। ଏବଂ ଆଉ ଅନେକ ଅସୁସ୍ଥ ପୀଡ଼ିତ, ସେ ପ୍ରତ୍ୟେକଙ୍କ ନିମନ୍ତେ, ମଣ୍ଡଳୀ ବୃଦ୍ଧି ନିମନ୍ତେ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। Praise the Lord. ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆଜିର ଦିନର ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ବିତୁ, ଏହି ପ୍ରାର୍ଥନା କରେ।
Praise the Lord.